ଗତ 2010 ମସିହା 10 ମାସ 10 ତାରିଖରେ ଆରମ୍ଭ ହୋଇଥିଲା ଅରଣ୍ୟ ଅଭିଯାନ, ଯାହାର ସଭାପତି ଥିଲେ ବର୍ତ୍ତମାନର ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ସନ୍ତୋଷ ପ୍ରଧାନ। ଅରଣ୍ୟ ଅଭିଯାନର ଏକମାତ୍ର ଉଦ୍ଦେଶ୍ୟ ରହିଥିଲା ଆମ ଜଗତସିଂହପୁର ଜିଲ୍ଲାର ଏକମାତ୍ର ପ୍ରାକୃତିକ ଜଙ୍ଗଲ ଧଳତଙ୍ଗଡ଼ର ସୁରକ୍ଷା। ଏବଂ ଗତ 2010 ମସିହାରୁ ଆଜି ପର୍ଯ୍ୟନ୍ତ ଅରଣ୍ୟ ଅଭିଯାନ ଆରମ୍ଭ କରିଛି ସଚେତନତା କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଧଳତଙ୍ଗଡ଼ର ସୁରକ୍ଷା ଉପରେ ସରକାର ପାଖରେ, ପ୍ରଶାସନ ପାଖରେ ଦାବି ଉପସ୍ଥାପନ। ଏହି କ୍ରମରେ ଗତ 2010 ଠାରୁ ଆଜି ପର୍ଯ୍ୟନ୍ତ ଧଳତଙ୍ଗଡ଼ର ଜଙ୍ଗଲ ସୁରକ୍ଷା ଏବଂ ବନ୍ୟଜନ୍ତୁ ସୁରକ୍ଷା ଉପରେ ଯେଉଁ କାର୍ଯ୍ୟକ୍ରମ କରିଛି, ତାର କିଛି ମାତ୍ରାରେ ସଫଳତା ପାଇଛି, ଯାହାଫଳରେ ଆଜି ଧଳତଙ୍ଗଡ଼ ଜଙ୍ଗଲ ଭିତରେ ହରିଣମାନଙ୍କ ପାଇଁ ପୋଖରୀ ତିଆରି ହେଇଛି, ପିଚୁ ରାସ୍ତା ମଧ୍ୟ ମଝିରେ ଯାଇଛି ଏବଂ ଇକୋ ଟୁରିଜିମ୍ କମ୍ପ୍ଲେକ୍ସର ଆରମ୍ଭ ହେଇଛି। ଯଦିଓ ତାହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହୋଇନପାରିଛି, ତଥାପି ଏହା ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଏହା ଏକ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇବ, ଏ ଆଶା ବିଶ୍ୱାସ ମଧ୍ୟ ରହିଛି। ଏବଂ ଏହି ଅଭିଯାନ ଭିତରେ ଯୋଡ଼ି ହେଇଛନ୍ତି ଏ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱବୃନ୍ଦ। ଆସନ୍ତୁ ଶୁଣିବା ସେଇ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନଙ୍କର ମତାମତ।
ମୋ ନାଁ ପୀତାମ୍ବର ରାୟ, ମୋତେ 82 81 ବର୍ଷ। ଆଉ ଏ ଜଙ୍ଗଲ ବହୁ ପୁରୁଣାରୁ ଅଛି, ବିଭିନ୍ନ ପ୍ରକାର ଗଛ ସବୁ ରହିଛି। ଯେତେବେଳେ କେନ୍ଦୁ, କୋଚିଳା, ଜାମୁ ଆଉ ନିମ୍ବ ଏଇସବୁ ଗଛ, ଆମ୍ବ, ମଧୁବନ ବୋଲିକି ଗୋଟେ ଆମ୍ବ ତୋଟା ଥିଲା, ସେ ବାତ୍ୟାରେ ସବୁ ଭାଙ୍ଗି ନଷ୍ଟ ହେଇଗଲା। ଆଉ ଏଠି ରାସ୍ତାଘାଟ କିଛି ନଥିଲା। 1810ରେ କେନାଲ ସର୍ଭେ ହେବାରୁ ଏଠି ଗୋଟେ ରାସ୍ତା କେନାଲ ହେଲା, 7 ନମ୍ବର କେନାଲ। ଏଇ 7 ନମ୍ବର କେନାଲରେ ଲୋକ ଗଳିକିରି ଯିବା ଆସିବା କରୁଥିଲେ, ରାସ୍ତାଘାଟ କିଛି ନଥିଲା। ଆଉ ଏ ଜଙ୍ଗଲରେ ହରିଣ, ଠେକୁଆ, ଝିଙ୍କ ଇଏ ବହୁତ ଥିଲେ। ଅନ୍ୟ ଯେଉଁ 55 ମସିହା, 82 ମସିହା ବନ୍ୟାରେ ଜଙ୍ଗଲରେ ପାଣି ପଶିଗଲା, ସେ ଝିଙ୍କ ଗୁଡ଼ା ମରିଗଲେ। ଆଉ ଠେକୁଆ ଗୁଡ଼ାକ ଏଇ ଯେଉଁ ଟ୍ରେନ୍ ଲାଇନ୍ କାମ ସେତେବେଳେ ଲେବର କରୁଥିଲେ, ସିଏ ଆସିକିରି ଆଦିବାସୀମାନେ ମାରି ଖାଇଗଲେ। ଏବେ ସବୁ ବଢ଼ିଲାଣି, ଠେକୁଆ, ଝିଙ୍କ, ହରିଣ ସବୁ ବଢ଼ିଗଲେଣି। ଏଇ ଅବସ୍ଥାରେ ଜଙ୍ଗଲ ଅଛି ବର୍ତ୍ତମାନ। ବିଭିନ୍ନ ପ୍ରକାର ଔଷଧୀୟ ଗଛ ଥିଲା, ହଁ, ସେ ସବୁ ନଷ୍ଟ ହେଇଯାଇଛି। ସେ ଗୋଟିମୂଳ ଗଛ ଗୋଟେ ଥିଲା, ସେ ଖାଇଲେ, ସିଝେଇକିରି ତାକୁ କ୍ଷୀର ଦିହରେ ଖାଇଲେ ଅଣ୍ଟା ଧାର ଭଲ ହେଇଯାଉଥିଲା। ଭୂଇଁ ନିମ୍ବ ଅଛି, ବହୁତ ପରିମାଣରେ ଥିଲା, ଏବେ କମିଗଲାଣି। ଏ ଜଙ୍ଗଲ ଫଙ୍ଗଲ ସବୁ ନିଆଁ ଫିଆଁ ଲଗେଇ ଦେବାରୁ ପୋଡ଼ିଯାଉଛି, ଏବେ କମି ଯାଇଛି କିଛି। ଆଉ ଆପଣଙ୍କର
ସାପ ସବୁ ଥିଲେ କି? ସାପ?
ସାପ, ବହୁତ ସାପ ଆମେ ଦେଖିଛୁ, ଆଖିରେ ମୁଁ ଦେଖିଛି। ଏ କେନାଲ ବନ୍ଧରେ ଗୋଟେ ବଡ଼ ଅଜଗର ସାପ ପାଣି ଖାଇବା ପାଇଁ ପୋଖରୀକି ଯାଉଥିଲା, ସେତେବେଳେ ସବୁ ପାଣି କେନାଲ ଛାଡ଼ୁଥିଲା। ଜଙ୍ଗଲରେ ବହୁତ ବିଷାକ୍ତ ସାପ ଅଛନ୍ତି ସବୁ, କିନ୍ତୁ ଏପର୍ଯ୍ୟନ୍ତ ମୋ ହେତୁ ପାଇଲା ଠାରୁ ବା ଆମ ବାପା ଅଜା ଅମଳରୁ କେହି ଦିନେ ଦନ୍ତଘାତ ଜଙ୍ଗଲ ପରିବେଶ ଭିତରେ ହେଇନି। ଧଳତଙ୍ଗଡ଼ ଜଙ୍ଗଲ ମଧ୍ୟରେ ଗୋପୀନାଥ ଜୀଉ ସ୍ଥାପନ ଅଛନ୍ତି। 1239 ସାଲରେ ତାଙ୍କର ମନ୍ଦିର ତିଆରି ହେଇଥିଲା। ତା ପୂର୍ବରୁ ନାଗାମାନେ ସେ ଠାକୁରଙ୍କୁ ନେଇକରି ଆସିଥିଲେ। ନାଗାମାନେ ସେ ଗର୍ତ୍ତରେ ଠାକୁରଙ୍କୁ ରଖି ଗାଧେଇଲା ବେଳେ, ଗାଧେଇ ସାରି ସେ ତାଙ୍କୁ ନେଲା ବେଳେ ଆଉ ଠାକୁର ଉଠିଲେ ନାହିଁ, ସେ ଛାଡ଼ି ଚାଲିଗଲେ। ଛାଡ଼ି ଚାଲିଯିବାରୁ କୁଜଙ୍ଗ ଷଣ୍ଢ ରାଜା ଖବର ପାଇ ଆସିଲା, ଆମ ବଂଶଧର ସାଙ୍ଗରେ ଝାମେଲା ହେଲା। ତା ବାଦେ ସେ ଆଙ୍କୁ ଛାଡ଼ି ଦେଇକିରି ଗଲେ। ସିଏ ସେଠୁ ଆମରି ବଂଶଧରରେ ପ୍ରତିଷ୍ଠା କରିଥିଲେ।
ଧଳତଙ୍ଗଡ଼ ଜଙ୍ଗଲ ଜଗତସିଂହପୁର ଜିଲ୍ଲା ପାଇଁ ଏକ ସମ୍ପଦ। ତେଣୁ ଏହି ସମ୍ପଦର ସୁରକ୍ଷା ଏବଂ ଜଙ୍ଗଲରୁ ଜୀବିକା, ଏହି ଦୁଇଟି ପ୍ରସଙ୍ଗ ଉପରେ ସରକାର ଗୁରୁତ୍ୱ ଦେବା ଉଚିତ।
ଏଟା ହେଉଛି ଧଳତଙ୍ଗଡ଼ ଜଙ୍ଗଲ। ହରିଣ ବି ପ୍ରବଳ ହେଇଗଲେଣି, ମିନିମମ୍ 400 500 ଖଣ୍ଡ। କୌଣସି ଫସଲ ବି ଆମେ କରିପାରୁନୁ, ଧାନ ବି କରିପାରୁନୁ। ଆଉ ଏମିତି ତାପରେ ଯେତେ ଥର ବି ଫରେଷ୍ଟ ଡିପାର୍ଟମେଣ୍ଟ ଜଣା ହେଇଛି, କୌଣସି ରିକ୍ସ ନେଉନାହାନ୍ତି। ଆମେ ତେମିତି ଅସୁବିଧା ରହିଛୁ, ଆଉ କ'ଣ କରିବୁ ସାର୍? ସାର୍, ଆପଣ ଯେଉଁ ଜଙ୍ଗଲ ଚାରିକର ଯେତେ ହରିଣ ହେଲେଣି, ଆପଣ ଦିଆଲ ଉଠାଇ ଦିଅନ୍ତୁ, ହେଲେ ଆମେ ଚାଷରୁ କିଛି ବଞ୍ଚିପାରିବୁ। ଆଉ ଯେଉଁ ପ୍ରକାର ହରିଣ ହେଲେଣି, ଯଦି ନ କରିବେ ତାହେଲେ ଆମେ କୌଣସି ପ୍ରକାର ବଞ୍ଚିପାରିବୁ। ଯେଉଁ ଫସଲଟି ହେଉଛି ହରିଣ ସବୁ ଖାଇ ଦେଉଛନ୍ତି, ହେଲେ ଆମେ କିଛି ଉନ୍ନତ କରିପାରୁନୁ। ଫାଙ୍କା ଦେଖୁଛନ୍ତି ସାର୍, ଯେ କହିଲେ ଘାସ ଲାଗିବ, କିନ୍ତୁ ଫାଙ୍କା କରିଦେଇ ଗଲା ପରେ ଆଉ ଘାସ ନାହିଁ ନା କିଛି ନାହିଁ, ଏମିତି ପଡ଼ିଆ ପଡ଼ିଛି ଟୋଟାଲି। ଖାଲି ଆସୁଛନ୍ତି, ପାଣି ଟିକେ ମରି ଦେଉଛନ୍ତି ମାସକରେ ଥରେ, ଦେଖିଲା ବେଳକୁ କିଛି ନାହିଁ। ଆଉ ହରିଣ କେଉଁଠି ଖାଇବେ, କ'ଣ ଖାଇବେ? ତ କହୁଛନ୍ତି ଘାସ ଚାଷ କରୁଛନ୍ତି, ଆଉ ଚାଷ କାହିଁ ନାହିଁ, ଭଡ଼ାବନ୍ଦି ନାହିଁ କିଛି ଆଉ।
ଇଏ ହେଉଛି ଜଙ୍ଗଲର ସୀମା ଏବଂ ଚାଷୀମାନେ ଏଠି ଫସଲ କରୁଛନ୍ତି। ବାରମ୍ବାର ହରିଣମାନେ ପଶିକିରି ଫସଲ ନଷ୍ଟ କରୁଥିବାରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଜାଲ ଘେରେଇଛନ୍ତି ଆଉ ଲୁହା ସହିତ ଗୋଟେ ବୋତଲ ଲଗେଇଛନ୍ତି, ପବନ ଫଳରେ ଶବ୍ଦ ହେବ, ଯାହାଫଳରେ ହରିଣମାନେ କ୍ଷତି କରିବେନି। କିନ୍ତୁ ଇଏ ସବୁବେଳେ ବିଶେଷ ଲାଭଦାୟକ ହେଉନି, ଫାଇଦା ଦେଉନି ଚାଷୀମାନଙ୍କୁ। ତେଣୁ ସରକାର ଯଦି ଆ ଚାରିପଟେ ସୁରକ୍ଷା ପ୍ରାଚୀର କରନ୍ତି, ତାହେଲେ ଚାଷୀମାନେ ତାଙ୍କ ଫସଲକୁ ସୁରକ୍ଷା ଦେଇପାରନ୍ତି ଏବଂ ତା ଦେହରେ ଲାଭବାନ ହେଇପାରନ୍ତି।
ହେଲା ଧଳତଙ୍ଗଗଡ ଜଙ୍ଗଲ। ଏ ଜଙ୍ଗଲରେ ହରିଣ ଅଛନ୍ତି ତ ଆସି କୁଡ଼ିଆ କରିକି ଏଠି ଯାଇକି ରହିଛୁ। ଆଉ ହରିଣ ସବୁବେଳେ ଫସଲ ନଷ୍ଟ କରୁଛନ୍ତି।